Dear Virat. Happy birthday to you.
ଆଜି କ୍ରିକେଟ ଦୁନିଆର ରନ୍ ମେସିନ୍ ବିରାଟ କୋହଲିଙ୍କ ଜନ୍ମଦିନ। 35 ବର୍ଷରେ ପଦାର୍ପଣ କରିଛନ୍ତି କିଙ୍ଗ କୋହଲି। ବିରାଟଙ୍କ ଜନ୍ମଦିନ ଅବସରରେ ତାଙ୍କ ଉଦ୍ଦେଶ୍ୟରେ ଛୁଟୁଛି ଫ୍ୟାନ୍ସଙ୍କ ସୁଅ। 20 ବର୍ଷ ବୟସରେ ଇଣ୍ଟରନ୍ୟାସନାଲ କ୍ରିକେଟରେ ପାଦ ଦେଇଥିବା ବିରାଟ କୋହଲି ଆଜି କ୍ରିକେଟ ଦୁନିଆରେ ବହୁତ ବଡ଼ ନାଁ। କେବଳ କ୍ରିକେଟ ଖେଳରେ ନୁହେଁ, ନିଜ ବ୍ୟକ୍ତିତ୍ୱ ଓ ଷ୍ଟାଇଲ ଷ୍ଟେଟମେଣ୍ଟରେ ମଧ୍ୟ ସେ ବିଶ୍ୱର ବଡ଼ ବଡ଼ ଖେଳାଳିଙ୍କୁ ପଛରେ ପକାଇଛନ୍ତି। ତାଙ୍କର ଇନଷ୍ଟାରେ 26 କୋଟିରୁ ଅଧିକ ଏବଂ ଟ୍ୱିଟର ଓ ଫେସବୁକରେ 5 କୋଟିରୁ ଅଧିକ ଫଲୋଅର୍ସ ଏହାକୁ ପ୍ରମାଣିତ କରୁଛି। ଅନେକ ରେକର୍ଡର ଅଧିକାରୀ କୋହଲି ଏବେ ଆଉ ଏକ ବିଶ୍ୱକପ୍ ରେକର୍ଡର ଅପେକ୍ଷାରେ ଅଛନ୍ତି। କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ଦିନିକିଆରେ 49ଟି ଶତକର ସମକକ୍ଷ ହେବାରେ କୋହଲି ଆଉ ଗୋଟିଏ ପାଦ ଅପେକ୍ଷାରେ ଅଛନ୍ତି। ତାଙ୍କ ଜନ୍ମଦିନରେ ଆଜି ଭାରତ ଓ ଦକ୍ଷିଣ ଆଫ୍ରିକାର ବିଶ୍ୱକପ୍ ମୁକାବିଲା ହେବାକୁ ଯାଉଛି। ଏଥିରେ ସେ ସଚିନଙ୍କ ବିଶ୍ୱ ରେକର୍ଡ ସହ ସମକକ୍ଷ ହେବାର ଆଶା ବାନ୍ଧିଛନ୍ତି ଅନେକ କ୍ରିକେଟ ପ୍ରେମୀ। 1998 ମସିହା ନଭେମ୍ବର 5 ତାରିଖରେ ଦିଲ୍ଲୀରେ ସେ ଜନ୍ମଗ୍ରହଣ କରିଥିଲେ। କ୍ରିକେଟର ସବୁ ଫର୍ମାଟରେ ଦମଦାର ପ୍ରଦର୍ଶନ କରିଛନ୍ତି ବିରାଟ। 2008 ଅଗଷ୍ଟ 18ରେ ଦିନିକିଆରେ ଡେବ୍ୟୁ କରିଥିଲେ ବିରାଟ। ଏପର୍ଯ୍ୟନ୍ତ ସେ ଦିନିକିଆରେ 13,525 ରନ୍, ଟେଷ୍ଟରେ 8676 ଓ ଟି-20ରେ 4008 ରନ୍ କରିଛନ୍ତି। ଏହାକୁ ମିଶାଇ ଇଣ୍ଟରନ୍ୟାସନାଲ କ୍ରିକେଟରେ ସେ ମୋଟ 26,209 ରନ୍ କରିଛନ୍ତି। ବିରାଟ ହେବାର ଅଭିଳାଷା ତାଙ୍କୁ ବିରାଟ କରି ଗଢ଼ି ତୋଳିଥିଲା। କ୍ରିକେଟ ଜଗତରେ ସେ ଅଦ୍ୱିତୀୟ ସମ୍ରାଟ ପାଲଟି ଯାଇଥିଲେ। ରେକର୍ଡ ପରେ ରେକର୍ଡ ପ୍ରତିଷ୍ଠା କରିଚାଲିଥିଲେ। କ୍ରିକେଟ ପଣ୍ଡିତ ଓ ପ୍ରଶଂସକଙ୍କ ଭିତରେ ସେ ଦ୍ୱିତୀୟ ଭଗବାନର ଆଖ୍ୟା ପାଇସାରିଥିଲେ। ସଚିନ ତେନ୍ଦୁଲକରଙ୍କ ରେକର୍ଡ ଯଦି କିଏ ଭାଙ୍ଗିପାରିବ, ସେ କେବଳ ବିରାଟ କୋହଲି ବୋଲି ସମସ୍ତେ ମାନି ନେଇଥିଲେ। ଅଦ୍ୱିତୀୟ ଅବିସ୍ମୟ କଳାର ସେ ଅଧିକାରୀ ଥିଲେ। ଭାରତରେ ବିରାଟ କୋହଲି ଯୁଗର ଆରମ୍ଭ ହୋଇସାରିଥିଲା। ପୁରା ବିଶ୍ୱ ଏ ଖେଳାଳିର ପ୍ରଶଂସାରେ ଶତମୁଖ ଥିଲା। ଏପରି ସମୟରେ ଅଚାନକ ପ୍ରାୟ ଅଢ଼େଇ ବର୍ଷ ଧରି ବିରାଟଙ୍କ ଫର୍ମ ଚାଲିଯିବା କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଥିଲା। ସେ ଆଉ ରେକର୍ଡ କରିପାରିବେ କି ନାହିଁ, ସେ ନେଇ ପ୍ରଶ୍ନବାଚୀ ଉଠିଥିଲା। କିନ୍ତୁ ନିଜର ମାନସିକ ଦୃଢ଼ତା, ଫିଟନେସ୍ ଓ କଠିନ ଅଭ୍ୟାସ ପୁଣି ତାଙ୍କୁ ଟ୍ରାକକୁ ନେଇ ଆସିଥିଲା। ଗତ ବର୍ଷଠାରୁ ପୁଣି ଥରେ ପୂର୍ବ ପରି ଖେଳୁଥିବା ବିରାଟ ତାଙ୍କ ଫର୍ମରେ ଫେରିଯାଇଥିଲେ। ଏହା ଚଳିତ ଏସୀୟ କପ୍ ଓ ବିଶ୍ୱକପ୍ରେ ମଧ୍ୟ ବଜାୟ ରହିଛି। ଫଳରେ ଚଳିତ ବିଶ୍ୱକପ୍ରେ ସାତଟି ମ୍ୟାଚ୍ରୁ ଚାରୋଟିରେ ଅର୍ଦ୍ଧଶତକ ଓ ଗୋଟିଏ ଶତକ ସହ 442 ରନ୍ କରି ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ତାଲିକାରେ ତୃତୀୟ ସ୍ଥାନରେ ରହିଛନ୍ତି। ଏହି ବିଶ୍ୱକପ୍ରେ ସେ ସର୍ବାଧିକ 88.40 ଆଭରେଜରେ ରନ୍ ମଧ୍ୟ ସ୍କୋର କରିଛନ୍ତି। ଏପର୍ଯ୍ୟନ୍ତ ଦିନିକିଆରେ 48ଟି ଶତକ ହାସଲ କରିଥିବା କୋହଲିଙ୍କ ରେକର୍ଡ 49ତମ ଶତକକୁ ସଭିଏଁ ଚାହିଁ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।